ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଯେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିବା, ତାହା ବୋଧହୁଏ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ଯଦି ପୋଷ୍ଟ ଅଫିସରେ ଏମିତି ଏକ ସ୍କିମ୍ ଅଛି ଯେଉଁଥିରେ ଆପଣ 5000 ଲେଖାଏଁ ରଖି 15,77,841 ଟଙ୍କା ପାଇପାରିବେ। ତ କେମିତି ପାଇପାରିବେ ସେଇ ବିଷୟରେ ଆମେ ଡିସ୍କସନ୍ କରିବୁ। ତା ସହିତ କେଉଁ ସ୍କିମ୍ରେ ସେଇଟା ଆପଣ ଡିପୋଜିଟ୍ କରିବେ ସେ ସ୍କିମ୍ ବିଷୟରେ ଜାଣିବା ଏବଂ ସ୍କିମ୍ ବିଷୟରେ ମଧ୍ୟ କେମିତି କ'ଣ ଡିପୋଜିଟ୍ କଲେ ଆପଣଙ୍କୁ କେମିତି କ'ଣ ମିଳିବ ସେ ବିଷୟରେ ଜାଣିବା। ତା ସହିତ କେବଳ ପୁଅମାନେ ପାଇବେ କି କେବଳ ଝିଅମାନେ ପାଇବେ ସେ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିନେବା ସ୍କିମ୍ର ନାମ କ'ଣ। ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯେଉଁଥିରେ ଆପଣମାନେ ଗୋଟେ ସ୍କିମ୍ ବିଷୟରେ ଜାଣିଥିବେ, PPF, Public Provident Fund। ଯଦି PPF ଆକାଉଣ୍ଟରେ ଆପଣମାନେ 5000 ଲେଖାଏଁ ରଖୁଛନ୍ତି, ଆପଣଙ୍କୁ 15,77,000 ସମଥିଙ୍ଗ ଆପଣଙ୍କୁ ମିଳୁଛି। ତ କାଲକୁଲେସନ୍ ବିଷୟରେ କେମିତି କ'ଣ ପାଉଛନ୍ତି, କେତେ କ'ଣ ରଖିଲେ କେତେ କ'ଣ ମିଳିବ, ସେ ବିଷୟରେ ଜାଣିବା ପୂର୍ବରୁ ଆଗେ PPF ବିଷୟରେ କିଛି ତଥ୍ୟ ଜାଣିନେବା। ତାପରେ ଆମେ କେମିତି କ'ଣ କାଲକୁଲେସନ୍ ହେଉଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବୁ। ତା ସହିତ ଆପଣମାନେ ଯଦି 3000 ଟଙ୍କା ରଖୁଛନ୍ତି କେତେ ମିଳିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବୁ। ତା ସହିତ 10,000 ଟଙ୍କା ଯଦି ଜଣେ ରଖୁଛି ତ କେତେ ମିଳୁଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ ଏଇ ଭିଡ଼ିଓରେ କରିବୁ। ତ ଏବେ ଚାଲନ୍ତୁ ଜାଣିବା PPF ବିଷୟରେ କିଛି ତଥ୍ୟ। ଦେଖନ୍ତୁ, PPF ହେଉଛି Public Provident Fund। Current interest rate are as follows: 7.1% per annum compounded yearly। ତାମାନେ PPF ଆକାଉଣ୍ଟର ଯେଉଁ ଇଣ୍ଟରେଷ୍ଟ ରେଟ୍ଟି ଆପଣ ରହିଛି, ସୁଧର ହାର ରହିଛି, ତାହା ହେଉଛି 7.1% compounded yearly, ମାନେ ପ୍ରତି ବର୍ଷକୁ ବର୍ଷ ଆପଣଙ୍କୁ ସୁଧ ଉପରେ ସୁଧ ମିଳି ଚାଲିବ। ଯେଉଁଥିରେ ମିନିମମ୍ ଡିପୋଜିଟ୍ 500 ଏବଂ ମ୍ୟାକ୍ସିମମ୍ 1.5 ଲକ୍ଷ। In a financial year, deposit can be made in lump sum or in installment। ସେ କହୁଛି ଯେଉଁଥିରେ ମିନିମମ୍ ଡିପୋଜିଟ୍ 500 ଟଙ୍କାରୁ ଆରମ୍ଭ କରି ମ୍ୟାକ୍ସିମମ୍ ଡିପୋଜିଟ୍ 1.5 ଲକ୍ଷ ଟଙ୍କା ଗୋଟେ ବର୍ଷର ଆପଣମାନେ କରିପାରିବେ। ମାନେ ଗୋଟେ ବର୍ଷରେ 500 ଟଙ୍କା ମିନିମମ୍ କରିପାରିବେ, ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା କରିପାରିବେ। ସେଇଟା ପୁଣି କେମିତି ମାସକୁ ମାସ ଚାହିଁଲେ ରଖିପାରିବେ। ଜଣେ ଏକାଥରେ ଦଶ ମାନେ 1.5 ଲକ୍ଷ ଟଙ୍କା ବି ଯଦି ରଖିପାରିବ, ତାହେଲେ ଲମସମ୍ ଆକାରରେ ରଖିପାରିବ। ତ ଏଥିରେ କୌଣସି RD ଭଳିଆ ମାସକୁ ମାସ କି ସେମିତି କିଛି ଇଏ ନାହିଁ। ଯଦି 500 ଟଙ୍କା ଉପରକୁ, ସରି, 500 ଟଙ୍କା କମ୍ ଗୋଟେ ବର୍ଷରେ ରହିଲା, ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ। କିନ୍ତୁ 500 ଟଙ୍କା ବି ଗୋଟେ ବର୍ଷରେ ଯଦି ମିନିମମ୍ 500 ଟଙ୍କା ରଖୁଛନ୍ତି ସେ ଖାତାରେ, ଆପଣଙ୍କୁ ଫାଇନ୍ ଦେବାର ନାହିଁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେଉଁମାନେ ଖାତା ଖୋଲିପାରିବେ। Who can open? A single adult by resident of Indian। ଯଦି ଆପଣ ଇଣ୍ଡିଆର ଗୋଟେ ନାଗରିକ ହେଇଥିବେ, ତାହେଲେ ଆପଣ ନାଁରେ ସିଙ୍ଗିଲ୍ ଆକାଉଣ୍ଟ ଆପଣ ଖୋଲିପାରିବେ। A guardian on behalf of minor person of unsound mind, ମାନେ ଯଦି ମାଇନର ଆକାଉଣ୍ଟ ଅଛି, ମାନେ 18 ବର୍ଷରୁ କମ୍ ବୟସ ପିଲା ଅଛନ୍ତି, ତାହେଲେ ଅନ୍ ବିହାଫ୍ ଅଫ୍ ଗାର୍ଡ଼ିଆନ୍ ବିହାଫ୍ରେ ସେ ଖାତା ଖୋଲିପାରିବେ। କିମ୍ବା ଯଦି କି ବି ବିକଳାଙ୍ଗ ପିଲାମାନେ, ଅନସାଉଣ୍ଡ ମାଇଣ୍ଡର ଲୋକ ଅଛନ୍ତି, ତାହେଲେ ଅନ୍ ଗାର୍ଡ଼ିଆନ୍ ବିହାଫ୍ରେ ମଧ୍ୟ ସେ ଖାତା ଖୋଲିପାରିବେ। Note: only one account can be open all across the country, either in post office or in any bank। ସେ କହିଛି ଓନ୍ଲି କେବଳ ଗୋଟିଏ ମାତ୍ର PPF account ଖୋଲିପାରିବେ, ପୋଷ୍ଟ ଅଫିସରେ ହେଉ ବ୍ୟାଙ୍କରେ ହେଉ। କାରଣ ପୋଷ୍ଟ ଅଫିସରେ ମଧ୍ୟ PPF account କାରଣ ପୋଷ୍ଟ ଅଫିସରେ ମଧ୍ୟ PPF account ଖୋଲାଯାଏ ଏବଂ ବ୍ୟାଙ୍କରେ ମଧ୍ୟ PPF account ଖୋଲାଯାଏ। ବ୍ୟାଙ୍କରେ ହେଉ କି ପୋଷ୍ଟ ଅଫିସରେ ହେଉ, ସାରା ଇଣ୍ଡିଆରେ କେବଳ ଗୋଟିଏ ମାତ୍ର PPF account ଆପଣଙ୍କ ନାଁରେ ଖୋଲିପାରିବେ। ଯେମିତି ସୁକନ୍ୟା ମଧ୍ୟ ସେଭଳିଆ ଗୋଟିଏ ଆକାଉଣ୍ଟ ଖୋଲାଯାଏ। SB ମଧ୍ୟ ଆପଣଙ୍କର ଗୋଟିଏ ଆକାଉଣ୍ଟ ଖୋଲାଯାଏ। SB ଯିଏ ଯାହା ବ୍ୟାଙ୍କର SB ଅଲଗା, ପୋଷ୍ଟ ଅଫିସର SB ଅଲଗା, କିନ୍ତୁ PPF account କେବଳ ଗୋଟିଏ ହିଁ ଖୋଲିପାରିବେ। କିନ୍ତୁ ଏଠି ଗୋଟେ ପଏଣ୍ଟ ଆପଣ ମନେ ରଖିଥିବେ, a single adult by resident of India, ତାହେଲେ ପୁଅ ଏବଂ ଝିଅ ଦୁଇ ଜଣ ମିଶିକି ଏ ଖାତା ଖୋଲିପାରିବେ। କିନ୍ତୁ ମୁଁ ଖାଲି ପୁଅମାନଙ୍କୁ ଏଇଟା କ'ଣ ପାଇଁ କହୁଛି, କାରଣ ଝିଅମାନଙ୍କର ଯେଉଁ ସୁକନ୍ୟା ଆକାଉଣ୍ଟ ଅଛି 8.2% ଇଣ୍ଟରେଷ୍ଟ ଦେଉଛି, ତ ସେମାନେ କାହିଁକି ଏଠି 7.1%ରେ ଇଣ୍ଟରେଷ୍ଟରେ ଖାତା ଖୋଲିବେ? ତେଣୁ ପୁଅମାନଙ୍କ ପାଇଁ ଏଇଟା ବେଷ୍ଟ ହେବ, କାରଣ ତାଙ୍କ ପାଇଁ ସୁକନ୍ୟାରେ ଏଲିଜିବୁଲ୍ ସେମାନେ ନୁହନ୍ତି। 7.1% ହିସାବରେ ଏଇଟା ଗୋଟେ ଭଲ ସ୍କିମ୍, ସେମାନେ ଚାହିଁଲେ ପୁଅମାନେ ଡିପୋଜିଟ୍ କରିପାରିବେ। ହଉ, ଝିଅମାନେ ଯେଉଁମାନଙ୍କର 10 ବର୍ଷରୁ ଅଧିକା ହେଇଯାଇଛି, ସେମାନେ ଚାହିଁଲେ ସୁକନ୍ୟା ତ ସେମାନେ ଖୋଲିପାରିବେନି, PPF account ଚାହିଁଲେ ଖୋଲିପାରିବେ। ଡିପୋଜିଟ୍ ତ କହିଦେ, ଇଣ୍ଟରେଷ୍ଟ ବି କହିଦେଇଛି ଏବଂ ଲୋନ୍ ଆପଣ ଚାହିଁଲେ ଏଠି ପଢ଼ିକି ପଢ଼ିପାରିବେ। ୱିଡ୍ରୋ ବି ମୁଁ ଦେଖିଦେଇଛି। ମେଚୁରିଟି ଯେଟା ହେଉଛି ଆପଣଙ୍କର, account will be maturity after 15 financial years excluding financial of accounting opening। Maturity କେତେବେଳେ ହେବ? ଆକାଉଣ୍ଟ ଓପନିଂର 15 ବର୍ଷ ପରେ ଆପଣ ମେଚୁରିଟି କରିବେ, ବୁଝିପାରିଲେ?
15 ବର୍ଷ ପରେ ଆପଣ ମ୍ୟାଚୁରିଟି ହେବେ, ମାନେ 15 ବର୍ଷ ଯାଏ ଆପଣ ଖାତାରେ ପଇସା ରଖିବେ। ଖାତାକୁ 15 ବର୍ଷ ପୁରିଲା ପରେ ଆପଣ ମ୍ୟାଚୁରିଟି କରିପାରିବେ। On maturity deposit has the following option: can take maturity payment by submitting account closure form along with passbook and concerned post office. Post office କୁ ଯାଇ ଆପଣ ପାସବୁକ୍ ଦେଇକି ଆପଣ ମ୍ୟାଚୁରିଟି କରିପାରିବେ। ହଁ, can retain maturity value in his her account further without deposit. The PPF interest rate will be applicable and payment can be taken any time or can take one order in each financial year. ତାପରେ ପ୍ରିମେଚୁର କ୍ଲୋଜିଂ ବିଷୟରେ କହିଛି, ମାନେ ଜଣେ 15 ବର୍ଷ ପୂର୍ବରୁ ଖାତା କ୍ଲୋଜିଂ କରିବା ପାଇଁ ଚାହୁଁଛି, କରିପାରିବେ ନା କରିପାରିବେନି? Premature closing shall be allowed after 5 years from the end of the year in which the account was open, subject to following condition. ଆପଣ ପ୍ରିମେଚୁର କ୍ଲୋଜିଂ କେତେବେଳେ କରିପାରିବେ? ଖାତା ଖୋଲିବାର 5 ବର୍ଷ ପରେ ପ୍ରିମେଚୁର କ୍ଲୋଜିଂ କରିବା ପାଇଁ ଏଲିଜିବଲ୍ ହେବେ, କିନ୍ତୁ କିଛି କଣ୍ଡିସନ୍ ନାହିଁ। ଯଦି ଆପଣଙ୍କୁ ଲାଇଫ୍ ଥ୍ରେଟେନିଂ ଡିଜିଜ୍ ହେଇଛି ସେ କଣ୍ଡିସନରେ, ସ୍ପାଉଜଙ୍କର ଡେଥ୍ ହେଇଯାଉଛି ସେ କଣ୍ଡିସନରେ, in case of higher education account holder dependent children, ଯଦି ଆପଣଙ୍କର ଚିଲଡ୍ରେନ୍ ମାନେ ହାୟର ଏଜୁକେସନ୍ କରୁଛି ସେ କ୍ଷେତ୍ରରେ ଆପଣ, in case of change of resident status of account holder, ଯଦି ଆପଣ ବିକମ୍ NRI ହେଉଛନ୍ତି, ମାନେ ଆପଣମାନଙ୍କର ରେସିଡେଣ୍ଟ ଚେଞ୍ଜ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ପ୍ରିମେଚୁର କ୍ଲୋଜିଂ କରିପାରିବେ। କିନ୍ତୁ ପ୍ରିମେଚୁର କ୍ଲୋଜିଂ କରିବା ସମୟରେ at the time of premature closing 1% interest shall be deducted from the date of account opening or date of extension as the case may be. Then 1% interest ଆପଣଙ୍କୁ କଟି ନିଆଯିବ। Account can be closed on the above condition by submitting prescribed form along with passbook at concerned post office. Account ଆପଣ କେମିତି କ୍ଲୋଜ୍ କରିବେ? ଆପଣଙ୍କ ପୋଷ୍ଟ ଅଫିସକୁ ଯିବେ, ପାସବୁକ୍ ନେଇଯିବେ ଏବଂ ସେମାନେ ଆପ୍ଲିକେସନ୍ ଫର୍ମ ଦେବେ, ଆପଣଙ୍କର ଖାତା କ୍ଲୋଜିଂ ହେଇପାରିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, 5000 ଟଙ୍କା ଯଦି ଆପଣ ରଖୁଛନ୍ତି, ଆପଣଙ୍କୁ କେମିତି 15,77,841 ଟଙ୍କା ମିଳୁଛି। ଦେଖନ୍ତୁ, ମୁଁ 5000 ଟଙ୍କା ଡିପୋଜିଟ୍ କଲି। ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ 15 ବର୍ଷ, ମ୍ୟାଚୁରିଟି ପିରିୟଡ଼ 15 ବର୍ଷ, ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ହେଉଛି 9 ଲକ୍ଷ ଟଙ୍କା ଆପଣ କଣ୍ଟ୍ରିବ୍ୟୁଟ୍ କଲେ। ମାନେ 15 ବର୍ଷରେ ଯଦି ମନ୍ଥଲି, ଏଇଟା ମନ୍ଥଲି ଡିପୋଜିଟ୍ ମୁଁ କରିଛି, ଯଦି ମନ୍ଥଲି 5000 ଟଙ୍କା ଦେଉଛନ୍ତି PPF ଆକାଉଣ୍ଟରେ, ତାହେଲେ ଆପଣ 15 ବର୍ଷରେ ଟୋଟାଲ୍ 9 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, ତ 9 ଲକ୍ଷ ଟଙ୍କା ଉପରେ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯାଉଛି 6,77,841। ତ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 15,77,841। ଦେଖିପାରିଲେ? ଏଇଟା ତାର ଟେବୁଲ୍ ଅଛି। ଯଦି ଜଣେ 2026ରେ ଖାତା ଖୋଲୁଛି, 5000 ଟଙ୍କା ଲେଖା ଦେଉଛି, କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ଆପଣ ଚାହିଁଲେ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଚାହିଁଲେ ଦେଖିଦେବେ। 2026ରେ ଯଦି ଖାତା ଖୋଲୁଛି, 2040ରେ ମ୍ୟାଚୁରିଟି ହେଉଛି, କାରଣ 2040ରେ ତାର ହେଉଛି 25 ବର୍ଷ, ସରି, 15 ବର୍ଷ ପୁରୁଛି, ତ ଟୋଟାଲ୍ ଆମାଉଣ୍ଟ ପାଉଛି 15,77,841। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ 3000 ଟଙ୍କା ଡିପୋଜିଟ୍ କରୁଛନ୍ତି କେତେ ମିଳୁଛି, ଆସନ୍ତୁ ଦେଖିନେବା। ଯଦି 3000 ଟଙ୍କା ଜଣେ ମନ୍ଥଲି ଡିପୋଜିଟ୍ କରୁଛି, ତାକୁ ମିଳୁଛି, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ ହେଉଛି 15 ବର୍ଷ, ମ୍ୟାଚୁରିଟି ପିରିୟଡ଼ ସେମିତି 15 ବର୍ଷ, ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ ଆମାଉଣ୍ଟ ସେ 3000 ଟଙ୍କା ଦେଇକି 15 ବର୍ଷ ଦେଲା 5,40,000 ଟଙ୍କା, ତ ଟୋଟାଲ୍ ଇଣ୍ଟରେଷ୍ଟ ତାକୁ ମିଳୁଛି 4,06,704 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 9,46,704 ଟଙ୍କା। ବୁଝିପାରିଲେ? ଯଦି 3000 ଟଙ୍କା ଡିପୋଜିଟ୍ କରୁଛନ୍ତି, ଏଇଟା ତାର କାଲକୁଲେସନ୍ ଟେବୁଲ୍, ଆପଣ ଚାହିଁଲେ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ PPF account ବିଷୟରେ ତଥ୍ୟ, ତା ସହିତ କେମିତି 15 ଲକ୍ଷ ଏବଂ 9 ଲକ୍ଷ ଟଙ୍କା ପାଉଛନ୍ତି ତାର ଫୁଲ୍ କାଲକୁଲେସନ୍, ଡିପୋଜିଟ୍ କେମିତି କରିବେ, କେମିତି କ'ଣ ପ୍ରୋସେସ୍ ରହିଛି, ମୁଁ କାଲକୁଲେସନ୍ ସହ ଜେନୁଇନ୍ ଇନଫର୍ମେସନ୍ ଆପଣଙ୍କ ନିକଟକୁ ପହଞ୍ଚିଲି। ତେଣୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। Thank you.